ଭଗବାନ ଆମ ନାରୀମାନଙ୍କୁ ଅଧିକ ଦୁଃଖ କ'ଣ ପାଇଁ ଦେଇଛନ୍ତି ଜାଣିଛନ୍ତି ଭଉଣୀମାନେ? ଝିଅର ଏମିତି ଅବସ୍ଥା ଦେଖିକି ଆମେ ତ ମା ଝିଅ ଜମା ସମ୍ଭାଳି ପାରିଲୁନି। ମୁଁ କହିଲି, ଝିଅ ଚାଲ, ତାକୁ ମେଡ଼ିକାଲ ନେଇକି ଯିବା ହାରି। ତା ବାବାଙ୍କୁ ଅପେକ୍ଷା କଲାବେଳକୁ ସେ ତ ଆସିଲା ବେଳକୁ ଲେଟ୍ ହେଇଯିବ। ତାଙ୍କ ଫୋନ୍ଟା ବି ଖରାପ ଅଛି, ଫୋନ୍ କଲେ ବି ସେ ରିସିଭ୍ କରିପାରୁନଥିଲେ। ସେତେବେଳକୁ ଆସିକି ରାତି 9ଟା ହେଲାଣି। ଡର ଭୟ କିଛି ବି ଖାତିର ନ କରି ମୋ ଝିଅକୁ କେମିତି ମୁଁ ଯାଇକି ମେଡ଼ିକାଲରେ ପହଞ୍ଚିବି ବୋଲି ବଡ଼ ଝିଅର ମୋର ଏକୁଟିଆ ସେ ତୋଟା ରାସ୍ତା, ବିଲ ରାସ୍ତା ଦେଇକି ସାଙ୍ଗ ହେଇକି ଗଲୁ। ବଡ଼ ଝିଅକୁ 13 ବର୍ଷ ହେଲାଣି, ମଝିଆଣି ଝିଅକୁ 8 ବର୍ଷ ହେଲାଣି, ଆକୁ ଆସି 5 ବର୍ଷ ହେଲାଣି। ନା ମୋ ପିଲାମାନଙ୍କର କେବେ କେଉଁଠି ବି ଏତେ ଜୋରେ ଏମିତି ମାଡ଼ ହେଇନି କି ଧଳା କପଡ଼ା ଟିକେ କେବେ ବି ହାତରେ, ଗୋଡ଼ରେ କି ମୁଣ୍ଡରେ କେବେ ବନ୍ଧା ହେଇନଥିଲା। ଆର ଫାଷ୍ଟ ଥର ଏମିତି ହେଇଛି। ମୁଁ ଦେଖି ମାନେ କେଉଁ ମା କେବେ ସମ୍ଭାଳି ପାରିବ? ନିଜର ଛୁଆର ରକ୍ତ ଆଖି ସାମ୍ନାରେ ଦେଖି କେଉଁ ମା ତ କେବେ ସମ୍ଭାଳି ପାରିବନି। ଆଉ ସେତେବେଳେ ମୁଁ ତା ବ୍ଲଡ଼ ଦେଖିଥିଲି, ଏଗୁଡ଼ା ଏମିତି ସବୁ ମୁଣ୍ଡ ସାରା ସବୁ ବୋହିଯାଇଛି ପୁରା। ମୁଁ ବହୁତ ଜୋରେ ପୁରା କାନ୍ଦିଥିଲି ପାଟି କରିକି। ଆଉ ମୋ କାନ୍ଦିବା ଦେଖିକି ପୁରା ଛାନିଆ ହେଇଗଲା, ପୁରା ଡରରେ ପୁରା ଛାନିଆରେ ପୁରା ମୋ ମୁହଁକୁ ଏମିତି ବିକଳ ହେଇକି ଅନେଇଥିଲା। ତା ମୁହଁକୁ ଦେଖିକି ମୁଁ ପୁଣି କଣ୍ଟ୍ରୋଲ କଲି, ମୋ କାନ୍ଦଟା ବନ୍ଦ କଲି। ବନ୍ଦ କରିକିନା ବଡ଼ ଝିଅକୁ ପାଟି କରି କହୁଛି, ଝିଅ, ବାବାଙ୍କୁ ଫୋନ୍ କରେ, ବାବାଙ୍କୁ ଫୋନ୍ କରେ। ମୋବାଇଲ ଚାର୍ଜ ବସିଥିଲା, ସେ ଦୌଡ଼ିକି ଯାଇକି ତା ବାବାଙ୍କୁ ଫୋନ୍ ଲଗେଇଲା। ତାଙ୍କ ଫୋନ୍ ବି ଖରାପ ଅଛି, ଫୋନ୍ କଲେ ଶୁଣାଯିବନି। ସେ ଯଦି ଫୋନ୍ ହାତରେ ଧରିଥିବେ, ଦେଖିଲେ ତ ଜାଣିବେ ଯେ ଫୋନ୍ ଆସିଥିଲା, ନହେଲେ ତାଙ୍କୁ ଶୁଣାଯିବନି। ବାକି ତାଙ୍କ ଫୋନ୍ରେ ବି ରିଚାର୍ଜ ନାହିଁ ଯେ ସେ ସେପଟୁ ଆମକୁ ଫୋନ୍ କରିବେ। 9ଟା ହେଇଗଲା, ଆମେ ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ଆଉ ମେଡ଼ିକାଲ ଭିତରକୁ ଯାଇନୁ, ସେ ମେଡ଼ିକାଲ ମୁହଁରେ ପହଞ୍ଚିଛୁ। ଆଉ ବାବା ଆସିଲେ, ସେତେବେଳେ ଗାଡ଼ି ନେଇକି ଗଲେ ମଝାଣି ଝିଅକୁ ବସେଇକି। ସେ ଘରକୁ ଆସିକି ଶୁଣିକି ମଝାଣି ଝିଅକୁ ସାଙ୍ଗରେ ନେଇକି ସେ ଯାଇକି ମେଡ଼ିକାଲ ପାଖରେ ପହଞ୍ଚିଗଲେ ଆମ ପାଖରେ। ଆଉ ପହଞ୍ଚିଲେ ସେତେବେଳେ ଯାଇକି ଆକୁ ଟ୍ରିଟମେଣ୍ଟ କଲୁ, ଦେଖେଇଲୁ ମେଡ଼ିକାଲରେ। ଇଞ୍ଜେକ୍ସନ୍ ଗୋଟେ ଦେଲା, ଯେଉଁ ପେନ୍ କିଲର୍ ଗୋଟେ ଦେଲା ପେନ୍ ଫେନ୍ ନ ହେବା ପାଇଁ। ତାପରେ ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲୁ, ମେଡ଼ିସିନ ଦେଲା, ସିରପ୍ ଦେଲା, ନେଇକି ଆସିଲୁ ଘରକୁ। ଆଉ ସିଏ କହିଲେ ଗାଡ଼ିରେ ବସ ଯିବା। ମୁଁ କିନ୍ତୁ ରାଗିକି ଆଉ ତାଙ୍କ ଗାଡ଼ିରେ ବସିଲିନି। ତମେ କ'ଣ ପାଇଁ ଆସିଲନି? କହିଲା, ଆରେ ମୋ ଫୋନ୍ ସିନା ରିଙ୍ଗ ହେଉଥିଲା, ମୋତେ କିଛି ଶୁଣାଯାଉନଥିଲା। ଆଉ ସାମ୍ନାରେ ଲଗେଇକି ଦେଖିଲେ ଫୋନ୍ଟା କିଛି ବି ଆଉ କାମ କରୁନି। ତ ମୋତେ ଭାରି ଜୋରରେ ରାଗ ଲାଗୁଥିଲା, ତମେ କ'ଣ ପାଇଁ ଆସିଲନି, ମୋ ପିଲାର ଏମିତି ହେଲା ଆଉ କହିକି ମୁଁ ରାଗି ଯାଇଥିଲି। ସେ କହିଲେ ଗାଡ଼ିରେ ବସ ଯିବା, କିନ୍ତୁ ମୁଁ ତାଙ୍କ ଗାଡ଼ିରେ ବସିଲିନି। ମୁଁ କହିଲି ନାଇଁ, ମୁଁ ଯେମିତି ଚାଲିକି ଆସିଥିଲି ଏକୁଟିଆ, ମୁଁ ସେମିତି ମୋ ଝିଅକୁ ନେଇକି ଚାଲିକି ଯିବି କହିକି ମୁଁ ଚାଲି ଚାଲି ଆସିଲି। ବଡ଼ ଝିଅ ବି ସେ ମୋତେ ଛାଡ଼ିକି ତ ସେ ଯିବନି ଏକୁଟିଆ, ସେ ବି ମୋ ସାଙ୍ଗରେ ଚାଲିକି ଆସିଲା। ଆଉ ସେ ଗାଡ଼ି ନେଇକି ଆମ ପଛେ ପଛେ ଆସିଲେ। ତାପରେ ପୁଣି ସେ ଛକ ପାଖରୁ ସେ ଆଉ ବିଲ ପଟେ ତ ଆସିପାରିବେନି ଗାଡ଼ି ଧରିକି, ସେପଟେ ରୋଡ଼ ପଟେ ବୁଲେଇକି ଆସିଲେ। ଆମ ମା ଝିଅ ବିଲରେ ଆଉ ତୋଟା ପଟେ ଆସିଲୁ। ଆଉ ଘରକୁ ଆସିକି ତାକୁ ମେଡ଼ିସିନ, ମାନେ ସନ୍ଧ୍ୟାବେଳେ ମମି ବିସ୍କେଟ୍ ଦିଅ ଖାଇବି ଖାଇବି କହୁଥିଲା, କିନ୍ତୁ ଆସିଲା ପରେ ତାକୁ ବିସ୍କେଟ୍ ଟିକେ ଖୁଆଇଲି ଯେ ସେ ଖାଇଲାନି। କହିଲା ନାଇଁ ଭଲ ଲାଗୁନି, ଖାଇବିନି। ତା ବାବା ପେଟିସ୍ ନେଇକି ଆସିଥିଲେ, ସେଗୁଡ଼ା ବି ଖାଇଲାନି। କହିଲା ନାଇଁ ଭଲ ଲାଗୁନି, ମୁଁ ଖାଇବିନି। ତାକୁ ଜବରଦସ୍ତି କରି ମେଡ଼ିସିନ ଖୁଆଇବି ବୋଲି ବାଧ୍ୟ କରିକିନା, କାହିଁକିନା ଦିନରେ 12ଟା 1 ବେଳକୁ ଯାହା ମୋ ସାଙ୍ଗରେ ଯୋଡ଼େ ଖାଇଥିଲା ସେତିକି, ଆଉ ଭାତ ଖାଇନଥିଲା। ଆଉ ଖାଲି ବିସ୍କେଟ୍ ମିକ୍ସଚର୍ ଏଗୁଡ଼ା ଏମିତି କ'ଣ ଟିକେ ଟିକେ ଖାଇଥିଲା। ମୁଁ ତାକୁ ବାଧ୍ୟ କରିକିନା 3 4ଟା ବିସ୍କେଟ୍ ଖୁଆଇଲି ପାଣିରେ ବୁଡ଼େଇକି। ତାପରେ ତାକୁ ମେଡ଼ିସିନ ଖୁଆଇଲି। ଖୁଆଇଲା ପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଆଉ ତା ପାଖରେ ତା ବାବା ବି, ମୁଁ କୋଳରେ ଧରିକି ବସିଥିଲି, କାନ୍ଦୁଥିଲି। ସେ ଶୋଇପଡ଼ିଲା ପରେ ତା ସାମ୍ନାରେ ତ କାନ୍ଦିଲେ ସେ ଡରି ଯାଉଛି, ଛାନିଆ ହେଇକି ଦେଖୁଛି କହିକି ମୁଁ ତାକୁ, ସେ ଶୋଇପଡ଼ିଲା ପରେ ମୋ ଆଖିରୁ ଲୁହ ଧାର ଧାର ହେଇକିନା ବହୁଥିଲା, କାନ୍ଦୁଥିଲି। ତା ବାବା ସେଠୁ ଆସିକି ମୋ କୋଳରୁ ଛଡ଼େଇକି ନେଲେ ତାକୁ, ନେଇକି ଶେଯ ପକେଇଲା ବଡ଼ ଝିଅ ତାକୁ ନେଇକି ଶେଯରେ ଶୁଆଇକି ତା ବାବା ବି ସେ ତା ପାଖରେ ଶୋଇପଡ଼ିଲେ। ଆଉ ପିଲାଙ୍କର ଟିକେ କ'ଣ ହେଲା ଯେ ଆମେ ଦୁଇ ଜଣ ଜମା ବି ସହିପାରିଲୁନି, ବାପା ମା ହେଇକି ଜମା ସେ କଷ୍ଟ ଦେଖିପାରିଲୁନି, ସମ୍ଭାଳି ପାରିଲୁନି। ଆମେ ପୁରା କେମିତି ପୁରା ପାଗଳ ଭଳିଆ ହେଇଗଲୁ। କିନ୍ତୁ ଭଦ୍ରକର ଜଣେ ଭାଇ, କାଲି ଆମେ ୟୁଟ୍ୟୁବରେ ଦେଖୁଥିଲୁ, ମୋ ଯା, ମୋ ଝିଅମାନେ, ମୁଁ ମିଶିକି, ସେ ସୁରତରେ ରହୁଥିଲେ ତାଙ୍କ ଫ୍ୟାମିଲି ସହିତ। ଆଉ ତାଙ୍କର ଗୋଟେ 2.5 ବର୍ଷର ଝିଅ, ତାଙ୍କ ସ୍ତ୍ରୀଙ୍କର କ'ଣ ମୁଣ୍ଡ ଦୋଷ ଥିଲା ବୋଲି କହୁଛନ୍ତି, ସେ ଭଗବାନଙ୍କୁ ଜଣା କ'ଣ ପାଇଁ ଘରୋଇ କଳହରୁ ନେଇ କ'ଣ ସୁଇସାଇଡ଼୍ କରିଦେଇଥିଲେ। ତାପରେ ଇଏ ତାଙ୍କ ପିଲା ଆଉ ତାଙ୍କ ପରିବାର ସହିତ ଘରକୁ ପଳେଇ ଆସିଥିଲେ। ତାପରେ ପରଦିନ ବୋଧେ 8:30 ରାତିରେ ଯାଇକିନା କେଉଁ ନଦୀ କୂଳରେ ଛିଡ଼ା ହେଇକି ତାଙ୍କ ଘର ଲୋକ ଯେତେ ସବୁ ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଫୋନ୍ କରିକି କହୁଛନ୍ତି, ଆଉ ଦିଦି ଆମେ ମରିଯାଉଛୁ, ଆଉ ଝିଅକୁ ମୁଁ ନେଇକି ମରିଯାଉଛି, ମୋ ପାଗେଳି ମୋତେ ଡାକିଲାଣି। ତାପରେ ସେ ଏତେ ବୁଝାଉଛନ୍ତି ବିକଳ ହେଇକି, ମୋ ଭାଇଟା, ମୋ ଧନଟା, ସେମିତି କରନା, ତୁ ଆସେ, ତୋ ଝିଅର ମୁହଁକୁ ଚାହାଁ। ସେ ଝିଅ ବି ବିକଳ ହେଇକି କହୁଛି, ବାବା ଆମେ କାହିଁକି ମରିଯିବା, ଆମେ କାହିଁକି ମରିଯିବା? ମାନେ ସେ ଏତେ ମାନେ ସେଇଟା ଶୁଣିକି ମାନେ ପୁରା ହୃଦୟ ଫାଟି ଯାଉଥିଲା। ମାନେ ସେ ବାପା ହେଇକି କେମିତି ସହିପାରିଲେ ଯେ ନିଜ ଝିଅକୁ ଧରିକି ସେ ନଦୀକୁ ଡେଇଁକି ସୁଇସାଇଡ଼୍ କଲେ।
ଆମେ ସେଗୁଡ଼ାକ ଦେଖିକି ଆମ ସେମାନେ କଷ୍ଟଟା, ଆମେ ଅନ୍ୟର କଷ୍ଟଟା ଦେଖିକି ଆମେ ସମ୍ଭାଳି ପାରୁନୁ। ଆମ ଛୁଆର ଟିକେ କ'ଣ ହେଲା ସେ ଦେଖିକି ଆମେ ସମ୍ଭାଳି ପାରୁନୁ। ସେ ନିଜ ଝିଅକୁ ଦେଖି ଗୋଟେ ମରଣ ମୁହଁକୁ ନେଇକି କେମିତି ତାଙ୍କେ ସାହସ କରିକି ଗୋଟେ ମରଣକୁ ଗଳାରେ ଲଗେଇ ପାରିଲେ? ନିଜେ ନିଜେ ସେ ପିଲାକୁ ଧରିକି ଯେତେବେଳେ ତୁମେ ନଦୀକି ଡେଇଁଲ, ସେ ପିଲା ତମରି ଆଖି ଆଗରେ ଛଟପଟ ହେଇକି ମରିଥିବ, କେମିତି ସେ ବାପା ହେଇକି ସହିପାରୁଥିଲେ, ସେଇଟା ଭଗବାନଙ୍କୁ ହିଁ ଜଣା। କାହିଁକିନା ଆମେ ତ ଦେଖିକି ଆମେ ଜମା ବି ସହିପାରୁନୁ। 2.5 ବର୍ଷର ଛୁଆ, ସେ ନା ଠିକ୍ ସେ କଥା କହିବା ଶିଖିଛି, ନା ଦୁନିଆ ସେ କ'ଣ ବୋଲି ଜାଣିଛି। ବାପା ମା ଉପରେ ତାର ସବୁ ବିଶ୍ୱାସ ଭରସା। ବାପା ନିଜେ ନେଇକି ତାକୁ ନିଜେ ମାରୁଛି, ନିଜେ ବି ମରୁଛି। ମାନେ କେଉଁ ଭଳିଆ ବାପା? ସ୍ତ୍ରୀ ଯଦି ମରିଗଲା, ତମେ ସେ ଛୁଆକୁ ମଣିଷ କରିଥାନ୍ତ, ବଞ୍ଚେଇଥାନ୍ତ, ତାକୁ ଜନ୍ମ ଦେଇଥିଲ। ସ୍ତ୍ରୀ ମରିଗଲା ବୋଲି ତମେ ବି ମରିଗଲ, ସେ ଛୁଆକୁ ବି ମାରିଦେଲ, କ'ଣ ଲାଭଟେ ପାଇଲ? ସେ ଛୁଆ ମାନେ ବିକଳରେ, ସେ ଛୁଆ ବି କହୁଛି, ବାବା ଆମେ କାହିଁକି ମରିଯିବୁ, ଆମେ କାହିଁକି ମରିଯିବୁ? ମାନେ ସେ କଥାଟା ଶୁଣିଲା ପରେ ମାନେ ପୁରା ଛାତି ଭିତରେ ପୁରା ରାମ୍ପି ପୁରି ହେଇଯାଉଛି। ସେ କେମିତି ସେ ବାପା ସହିପାରିଲା? ସେ ଝିଅକୁ ଦେଇ ଧରିକିନା ନଦୀ ଭିତରକୁ ଡେଇଁ ପଡ଼ିଲେ। ଆମ ଛୁଆର ଟିକେ କ'ଣ ହେଲା ଯେ ସେଇଟା ବି ଆମେ ସମ୍ଭାଳି ପାରୁନୁ। ସେ ତାଙ୍କୁ ଏତେ ସାହସ କେଉଁଠୁ ଆସିଲା? ଭଗବାନ ତାଙ୍କୁ କେମିତି ଏତେ ସାହସ କେଉଁଠୁ ମିଳିଲା, ଭଗବାନଙ୍କୁ ହିଁ ଜଣା। ଆଉ ସେ ଛୁଆକୁ ଧରିକି ନଦୀକି ଡେଇଁକି ସୁଇସାଇଡ଼୍ କଲେ। ପୁଣି ସେଠି ନଦୀ କୂଳକୁ ଯାଇକି ସମସ୍ତଙ୍କୁ ଜଣାଉଛନ୍ତି, ଆମେ ଝିଅ ମା ପାଖକୁ ପଳେଇବା। ସମସ୍ତଙ୍କୁ ଫୋନ୍ କରି କହୁଛନ୍ତି, ଆଉ କହ ଆମ ବାବାର ମୋର ମରିଯାଉଛୁ। ତା ଜେଜେମା ପାଖକୁ ଫୋନ୍ କରୁଛି, ଆମେ ବାବା ଆଉ ମୁଁ ମରିଯାଉଛୁ, ମରିବାକୁ ଆସିଛୁ। ସମସ୍ତଙ୍କୁ ନିଜେ ଫୋନ୍ ଫାନ୍ କରି କହିକି ପୁଣି ନିଜେ ନିଜେ ଆତ୍ମହତ୍ୟା କରିବାଟା କେତେ ଦୂର ଠିକ୍, ଭାଇମାନେ କମେଣ୍ଟ କରିବେ, ଭାଇ ଭଉଣୀମାନେ। ଆଉ ମାନେ ଏମିତି ବି ଲୋକ ଅଛନ୍ତି, ଏମିତି ବି ଚିନ୍ତାଧାରାର ଲୋକ ଅଛନ୍ତି। ତୁମେ ଛୁଆଟାକୁ ମଣିଷ କରିବ ନା, ଜଣେ ମରିଗଲା ବୋଲି ତା ବୋଲି ତୁମେ ସମସ୍ତେ ମରିବାନି? ମରଣ ତ ସମସ୍ତଙ୍କ ଭାଗ୍ୟରେ ଲେଖା ହେଇଛି। ଆମେ ଜନ୍ମ ସାଙ୍ଗରେ ମରଣକୁ ନେଇକି ହିଁ ଆସିଛେ। ଆଉ ସେଇଟା ତ ଆମ ଭଗବାନଙ୍କ ହାତର କଥା। ଭଗବାନ ଯେମିତି ଆମ ଜନ୍ମ ଦେଇଛନ୍ତି, ଦୁନିଆକୁ ପଠେଇଛନ୍ତି, ଆମର ପୁଣି ଯେତିକି ଦିନ ବଞ୍ଚିବାର ଥିବ ବଞ୍ଚିବା। ତାପରେ ଆମେ ଯେତେବେଳେ ମରଣ ଆସିବ, ସେତେବେଳେ ଆମ ମରଣକୁ ଗଳାରେ ଲଗେଇବା। ତା ବୋଲି ନୁହଁ ଯେ ଆଗୁଆ ମରିଯିବା। କିନ୍ତୁ ଲୋକମାନେ କାହିଁକି ବୁଝନ୍ତିନି, ଏମିତି କରନ୍ତି। ଆଉ ସେ ଛୋଟ ଝିଅଟାର ଜୀବନ ବି ନଷ୍ଟ କଲେ, ସେ ନିଜେ ବି ମଲେ, ସେ ଛୁଆକୁ ବି ଧରିକି ମଲେ। ଯେତେ ମାନେ ଯେତେ ବଡ଼ ଯାହା ଗୋଟେ ପରିସ୍ଥିତି ଆସିଥାଉ ନା କାହିଁକି, ଯେତେ ସମସ୍ୟା ସୃଷ୍ଟି ହେଇଥାଉ ନା କାହିଁକି, ତାର ଗୋଟେ ସମାଧାନ ନିଶ୍ଚିତ ଥାଏ। ସେଇ ସମାଧାନର ବାଟଟା ଖୋଜିକି ସମାଧାନ କରିବାକୁ ନିଶ୍ଚିତ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା, ମୁଁ ଭାବୁଛି। ଏମିତି ମରିବାକୁ ସେ କାହିଁକି ବାଛି ନେଲେ, ସେଇଟା କାଲି ଦେଖିକି ମାନେ ସେଇଟା ମନ ଭିତରେ ଲାଗୁଥିଲା। ତାପରେ ଘଣ୍ଟାଏ ପରେ ଆମେ 7:30ରେ ସେଇଟା ଦେଖୁଥିଲୁ, 7ଟା 7:30 ଭିତରେ ପୁଣି 8:30 ବେଳକୁ ମୋ ଝିଅର ମୁଣ୍ଡ ମାଡ଼ ହେଲା। ମାନେ ସେତେବେଳକୁ ମୋତେ କେମିତି ଲାଗିଥିବ ଭାବନ୍ତୁ। ମାନେ ଗୋଟେ ବାପା ତାର 2.5 ବର୍ଷର ଝିଅକୁ ନେଇକି ନଦୀକି ଡେଇଁ ସୁଇସାଇଡ଼୍ କରୁଛି, ସେ କେମିତି ସମ୍ଭାଳିଲା? ତ ମୋ ଝିଅର ଟିକେ ମୁଣ୍ଡ ମାଡ଼ ହେଲା ତ ଦେଖିକି ଆମେ ଜମା ସମ୍ଭାଳି ପାରିଲୁନି। ସେ 2.5 ବର୍ଷର ଝିଅକୁ ଧରି ପାଣି ଭିତରେ ଡେଇଁଲେ, ସେମାନେ ଛଟପଟ ହେଇକି ସେ ଝିଅ ତା ଆଖି ସାମ୍ନାରେ ମରିଥିବ, ସିଏ ବି ନିଜେ ମରିବ। ମାନେ କେମିତି ସେ ନିଜେ ସମ୍ଭାଳି ପାରିଲା? ନାଇଁ, ମଲା ପରେ ମରଣଟା ଏମିତି ହେବ, ଏତେ ଭୟଙ୍କର ହେବ, ମୁଁ କେମିତି ମୋ ଝିଅକୁ ନେଇକି ମରିବି? ଝିଅକୁ ବି କେଉଁଠି ଛାଡ଼ି ଦେଇଥାନ୍ତେ କାହା ପାଖରେ, ଏମିତି କାହିଁକି କଲେ ସେ ଭାଇ? ମାନେ ସେଇଟା ମୋତେ ମନକୁ ବେଶୀ କଷ୍ଟ ଲାଗୁଥିଲା ସେ କଥାଟା। ଆଉ ଆମେ ଯେତେବେଳେ ବାପା ମା' ହେଇଛୁ, ଆମ ପିଲାଙ୍କର କିଛି ସହିପାରୁନୁ, ସେ ବାପା ହେଇକି ଗୋଟେ ଏମିତି କେମିତି କରିପାରିଲେ? ଝିଅ ପାଇଁ ତ ମନଟା ଜମା ବି ଭଲ ନାହିଁ। ଆଉ କ'ଣ କରିବି, ଯାହା ତ ହେବାର ଥିଲା ହେଲା। ଆଉ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କ ପରିବାରକୁ ଭଲରେ ରଖନ୍ତୁ ଠାକୁର, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଖାଲି ମୋ ପରିବାରକୁ ନୁହଁ କି ମୋ ପିଲାମାନଙ୍କୁ ନୁହଁ, ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ଆଉ ଝିଅ ଏବେ ଟିକେ ଭଲ ଅଛି, ସେ ବସିଛି ଦେଖନ୍ତୁ ସେଠି କାର୍ଟୁନ୍ ଦେଖୁଛି। ଦୁଇ ଭଉଣୀ ଯାକ ବସି କାର୍ଟୁନ୍ ଦେଖୁଛନ୍ତି। କାଲି ଭଳିଆ ଦୁଷ୍ଟାମି କରୁନି। ଆଉ ମୁଁ ରହୁଛି, ଆଜି ପାଇଁ ଏତିକି। ଭଗବାନ ବୋଧେ ଆମ ନାରୀମାନଙ୍କୁ ଜନ୍ମ ଦେଇଛନ୍ତି କେବଳ ଦୁଃଖ ଆଉ କଷ୍ଟ ସହିବା ପାଇଁ। ଆଉ କ'ଣ କରିବା, ସଂସାର ଭିତରେ ଯେତେବେଳେ ଘର କରିଛେ, ପଥର ପଡ଼ିଲେ ତ ସହି। ଆଜି ଦୁଃଖ ଅଛି, କାଲି ସୁଖ ଆସିବ, ଏଇ ଆଶା ନେଇ ବଞ୍ଚିବାକୁ ପଡ଼ୁଛି।